ବାବାଙ୍କ ଦେହ ଖରାପ ଅଛି ବୋଲି ତ ମୁଁ ଜାଣିଛି, ହେଲେ ବାବା ତ ମୋ ସାଥିରେ କଥା ହଉନାହାନ୍ତି କାହିଁକି? ସେ ତ ତୋ ସହ ବି କଥା ହଉନାହାନ୍ତି। ବାବା ଏମିତି କାହିଁକି ଅଛନ୍ତି ନାନୀ?
ଗେଲୁ, ତୋ ବାବାଙ୍କ ମୁଣ୍ଡରେ ଆଘାତ ଲାଗିଛି, ଆଉ ଆଘାତ ଲାଗିଲେ ନା ଏମିତି ହୁଏ। ତୁ ଜମା ବି ବ୍ୟସ୍ତ ହନି, ତୋ ବାବା ବହୁତ ଜଲ୍ଦି ଠିକ୍ ହେଇଯିବେ।
ଆଚ୍ଛା ନାନୀ, ଯଦି କେବେ ଏମିତି ହୁଏ, ବାବା ତତେ ଆଉ ମତେ ଭୁଲି ଯାଆନ୍ତି, ତାହେଲେ କ'ଣ ହବ?
ନାଇଁ ଗେଲୁ, ସେମିତି କିଛି ବି ହବନି, କିଛି ବି ହବନି ସେମିତି।
ଆନିସା, ବନ୍ଦାଣ ଥାଳି ରେଡି ହେଲା ନା ନାହିଁ? ଆରେ ଶୀଘ୍ର କର, ସେମାନେ ଆସି ପହଞ୍ଚିଯିବେ।
ବନ୍ଦାଣ ଥାଳି ରେଡି ମାମା।
ଆନିସା, ମୁଁ ଆଜି ବହୁତ ଖୁସି, ମୋ ରାଜ ଆଜି ଘରକୁ ଆସିବ।
ଆସିବେ କ'ଣ ମାମା, ଆସିଗଲେଣି।
ବାବା!
ରାଜ, ରହ ରହ, ଭିତରକୁ ଆସନା, ତତେ ମୁଁ ବନ୍ଦେଇକି ଘର ଭିତରକୁ ଆଣିବି ନା। ଆନିସା, କ'ଣ ହେଲା ରାଜ? ତୁ ଘରକୁ ଆସିଲୁ, ତୋ ମୁହଁରେ ଖୁସି ନାହିଁ, କ'ଣ ହେଇଛି ବାବା କହ। ୟଶ, କ'ଣ ହେଇଛି? ରାଜ କାହିଁ ମତେ କିଛି କହୁନି, କ'ଣ ହେଇଛି ରାଜର? ଅନୁ, ତୁ କହ, କ'ଣ ହେଇଛି ମୋ ରାଜର? ସିଏ ମୋ ସାଙ୍ଗରେ କିଛି କଥା ହଉନି, କ'ଣ ହେଇଛି ଅନୁ?
ନାଇଁ ମ୍ୟାମ୍, ସେମିତି କିଛି ହେଇନି ତାଙ୍କର।
ନା ଅନୁ, ତୁ ମତେ ମିଛ କହୁଛୁ।
ମତେ କିଛି ଲୁଚେଇବାକୁ ଚେଷ୍ଟା କରୁଛ। କ'ଣ ହେଇଛି ସତ କୁହ, ସତ କୁହ, କ'ଣ ହେଇଛି? ସତ କହ ଅନୁ, ମୋ ରାଜର କ'ଣ ହେଇଛି? ମୋ ପୁଅର କ'ଣ ହେଇଛି ସତ କହ।
ମାମା, ରାଜ ମୁଣ୍ଡରେ ଶକ୍ତ ଆଘାତ ଲାଗିବା ଯୋଗୁଁ ତା ମେମୋରି ଲସ୍ ହେଇଯାଇଛି। ହଁ ମାମା, ରାଜ ଆମର ପୂର୍ବ କଥା ସବୁ ଭୁଲି ଯାଇଛି। ହୁଏତ ଆମମାନଙ୍କୁ ବି ସେ ମନେ ରଖିନି। ଅନିଶା, ମାମାଙ୍କୁ ଭିତରକୁ ନେଇକି ଚାଲ।
ଆସନ୍ତୁ ମାମା।
ଅନୁ।
ହେ ଭଗବାନ, ଏସବୁ କ'ଣ ହେଇଗଲା? ଅପା, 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 ଆପଣଙ୍କ ଜୀବନରେ ପୁଣି ଏତେ ଦୁଃଖ ଥିଲା।
ରାଜ ଭଳି ଗୋଟେ ସୁନା ମୁଣ୍ଡା ପୁଅର ଶେଷରେ ଏମିତି ଦିନ ଦେଖିବାର ଥିଲା। ହେ ଭଗବାନ, ଏ ଆପଣଙ୍କର କି ବିଚାର ପ୍ରଭୁ? ଏମିତି କ'ଣ ପାଇଁ କଲେ, କ'ଣ ପାଇଁ ଏମିତି କଲେ?
ମମି, ତମେ ଏମିତି କାହିଁକି କହୁଛ? ତମେ ଟିକେ ଚୁପ୍ ରୁହ।
ତୁ ତ ମୋତେ ଆଉ କିଛି କହନି ଅନିଶା। ରାଜଙ୍କର ଏମିତି ଅବସ୍ଥା ଶୁଣିଲା ପରେ ମୁଁ ତ ନିଜକୁ ଆଉ ସମ୍ଭାଳି ପାରୁନି। ଆମ ରାଜଙ୍କ ଉପରେ କାହାର କଳା ନଜର ଲାଗିଗଲା କେଜାଣି। ରିୟା, ରିୟା, ଆମ ରାଜଙ୍କ ସହ ଏସବୁ କ'ଣ ହେଇଗଲା? ଏବେ କ'ଣ ହବ? ତମ କଥା ଭାବିଲା ବେଳକୁ ମତେ ଭାରି କଷ୍ଟ ଲାଗୁଛି। କ'ଣ ଏମିତି କିଛି ବି ଉପାୟ ନାହିଁ ଯୋଉଥିରେ ଆମ ରାଜ ଠିକ୍ ହେଇଯିବେ? ଡକ୍ଟର କ'ଣ ସେମିତି କିଛି ବି କହିନାହାନ୍ତି?
ପ୍ଲିଜ୍ ଆପଣ ଟିକେ ଚୁପ୍ କରନ୍ତୁ।
କ'ଣ କହିଲ ତମେ?
ମୁଁ କହିଲି ଆପଣ ଟିକେ ଚୁପ୍ ରୁହନ୍ତୁ।
ତମର ଏତେ ସାହସ, ତମେ ମତେ ଚୁପ୍ ରହିବା ପାଇଁ କହିବ?
ସାହସ କରିନଥାନ୍ତି ଯଦି ରାଜବାବୁ ସୁସ୍ଥ ଥାନ୍ତେ। ଏବେ ରାଜବାବୁଙ୍କର ଯାହା କଣ୍ଡିସନ, ଏତେ ଉତ୍ତେଜନା ତାଙ୍କ ପାଇଁ ଭଲ ନୁହଁ।
ଘରକୁ ଆସିଲା ପରଠୁ ଆପଣ ଏମିତି ହିଁ କହିଚାଲିଛନ୍ତି। ଏସବୁ ଶୁଣିଲେ ତ ଜଣେ ସୁସ୍ଥ ଲୋକ ବି ଅସୁସ୍ଥ ହେଇଯିବ।
ଅନୁ ଠିକ୍ କହୁଛନ୍ତି ମମି। ଡକ୍ଟର କ'ଣ କହିଲେ ତମେ ୟଶଙ୍କ ଠାରୁ ବୁଝିବା ବଦଳରେ ଏମିତି ଚିତ୍କାର କରିବାଟା କ'ଣ ଠିକ୍ ହେଉଛି?
ମୁଁ ଚିତ୍କାର କରୁନି ଆନିସା, ମତେ ତ ଏବେ ରିୟା ପାଇଁ ଦୁଃଖ ଲାଗୁଛି। ବିଚାରୀ ସବୁ କିଛି ହରେଇଦେଲା, ଆଉ ଶେଷରେ ରାଜ ବି ତାକୁ ଭୁଲିଗଲେ।
ସେ ଏକା ହରେଇ ନାହାନ୍ତି, ଏ ଘରେ ସମସ୍ତେ ହରେଇଛନ୍ତି। ଆଉ ସବୁଠୁ ବେଶୀ ହରେଇଛନ୍ତି ତ ମା। ଆଉ ରହିଲା ଭୁଲିଯିବା କଥା, ରାଜବାବୁ ତ ମାଙ୍କୁ ଚିହ୍ନି ବି ପାରୁନାହାନ୍ତି।
ନା, ଏମିତି ହେଇପାରିବନି। ମୋ ରାଜ ମତେ ଚିହ୍ନି ପାରିବ। ରାଜ, ଥରେ ମତେ ଦେଖ ବାବା, ମତେ ଥରେ ଦେଖ। ରାଜ, ରାଜ, ମତେ ଥରେ ଦେଖ, ଦେଖ ବାବା, ମୁଁ ତ ମାମା। ରାଜ, ମୁଁ ତ ମାମା। ତୁ ମତେ ଜାଣିପାରୁନୁ, ଜାଣିପାରୁନୁ ରାଜ? ରାଜ, ମୁଁ ଜାଣେ ମୋ କଥା ତୋତେ ବହୁତ ଖରାପ ଲାଗିଛି, ହେଲେ ମୁଁ ତୋତେ କଥା ଦଉଛି, କଥା ଦଉଛି, ମୁଁ କେବେ ବି ଏମିତି କାମ କରିବିନି ଯୋଉଟା ତୋତେ ଖରାପ ଲାଗିବ। ଥରେ ମତେ ମାମା ବୋଲି ଡାକ ରାଜ, ଥରେ ମତେ ମାମା ବୋଲି ଡାକ ରାଜ, ଥରେ ଟିକେ ମତେ ଡାକ ମାମା ବୋଲି। ଠିକ ଅଛି, ତୁ ଯଦି ଏଯାଏ ମତେ କ୍ଷମା କରିପାରୁନୁ ତାହେଲେ ମୁଁ ଯାଉଛି, ତୋ ସାମ୍ନାକୁ ମୁଁ କେବେ ବି ଆସିବିନି, କେବେ ନୁହଁ।
ମାମା।
ତୁ ମତେ ଡାକିଲୁ ରାଜ, ତୁ ମତେ ମାମା ବୋଲି ଡାକିଲୁ। ମୁଁ ଜାଣିଛି ତୁ ମତେ ଚିହ୍ନି ପାରିଛୁ ରାଜ। ଆଉ ଥରେ ଡାକ ରାଜ, ଆଉ ଥରେ ମାମା ବୋଲି ଡାକ, ଆଉ ଥରେ ମାମା ବୋଲି ଡାକ ରାଜ। ଅନୁ, ଅନୁ, ଶୁଣିଲୁ ନା, ଶୁଣିଲୁ ନା ରାଜ ମତେ ମାମା ବୋଲି ଡାକିଲା? ତମେ ସମସ୍ତେ ଶୁଣିଲ ନା? ତମେ ସମସ୍ତେ ଶୁଣିଲ ରାଜ ମୋ ପୁଅ ମତେ ମାମା ବୋଲି ଡାକିଲା।
ହଁ ମା, ଆମେ ସମସ୍ତେ ଶୁଣିଲୁ, ରାଜବାବୁ ଆପଣଙ୍କୁ ମା ବୋଲି ଡାକିଲେ।
ଅନୁ, ଅନୁ, ତୁ ଶୁଣିଲୁ ନା ରାଜ? ଆଉ ଥରଟିଏ ମାମା ବୋଲି ଡାକ, ଥରଟେ ମାମା, ଥରଟେ ମାମା ବୋଲି ଡାକ ରାଜ, ଆଉ ଥରଟେ ମାମା ବୋଲି ଡାକ ରାଜ, ଆଉ ଥରେ ଡାକ ବାବା, ବାବା, ଆଉ ଥରେ ଡାକ, ଆଉ ଥରେ ମାମା ବୋଲି ଡାକ ରାଜ, ଆଉ ଥରେ ଡାକ ରାଜ। ଅନୁ, ମୁଁ ଜାଣିଛି ରାଜର ଧୀରେ ଧୀରେ ସବୁ ମନେ ପଡ଼ିଯିବ।
ମା, ଆପଣ ଠିକ୍ କହିଛନ୍ତି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଦେଖିବେ ରାଜବାବୁ ଭଲ ହେଇଯିବେ।
ରାଜ ଯଦି ମାମାଙ୍କୁ ଚିହ୍ନି ପାରିଲେ ତାମାନେ ତ ସେ ମତେ ବି ଚିହ୍ନି ପାରିବେ ନା? ରାଜ, ମତେ ଦେଖ ରାଜ, ମୁଁ ତମ ରିୟା। ରାଜ, ରାଜ, ମତେ ଚିହ୍ନିବାକୁ ଚେଷ୍ଟା କର ରାଜ। ରାଜ, ମତେ ଟିକେ ଭଲ ଭାବରେ ଦେଖ। ତମେ ମତେ ଜାଣିପାରୁଛ ନା? ତମେ ମତେ ଜାଣିପାରୁଛ ନା ରାଜ? ରାଜ ଦେଖ, ମୁଁ ତମ ସ୍ତ୍ରୀ, ମୁଁ ତମ ରିୟା। ରାଜ କୁହ, ରାଜ କୁହ, ତମେ କଣ ମତେ ସତରେ ଜାଣିପାରୁନ? ରାଜ, ରାଜ, ମତେ ଚିହ୍ନିବାକୁ ଚେଷ୍ଟା କର ରାଜ। ରାଜ, ମତେ ଦେଖ, ଟିକେ ଭଲ ଭାବରେ ଦେଖ ରାଜ, ମତେ ଚିହ୍ନିବାକୁ ଚେଷ୍ଟା କର ରାଜ, କିଛି କୁହ ରାଜ।
କଣ ହେଲା? କଣ ହଉଛି ତୋର?
ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି।
ତୋର ମୁଁ ଡକ୍ଟରଙ୍କୁ କଲ୍ କରୁଛି।
ଆନିସା ଦିଦି, ବାହାରେ ଗାଡ଼ି ଭିତରେ ମେଡିସିନ ଅଛି, ପ୍ଲିଜ ତମେ ଟିକେ ନେଇ ଆସ। ରାଜବାବୁ,
ମୁଁ ପାଣି ନେଇ ଆସୁଛି।
ରାଜବାବୁ, ଆପଣ ଟିକେ ଶାନ୍ତ ହୁଅନ୍ତୁ, ଶାନ୍ତ ହେବାକୁ ଚେଷ୍ଟା କରନ୍ତୁ, ଦେଖିବେ ଯନ୍ତ୍ରଣା ଭଲ ହେଇଯିବ। ପ୍ଲିଜ ଆପଣ ଟିକେ ଶାନ୍ତ ହୁଅନ୍ତୁ ରାଜବାବୁ।
ରାଜ, କଣ ହେଲା ରାଜ? ରାଜ।
ତ ରାଜଙ୍କର ସବୁ ମେଡ଼ିସିନ ଅଛି, ୟା ଭିତରୁ କୋଉ ମେଡ଼ିସିନ ରାଜକୁ ଦେବି?
ଆଣିଚ, ସେଇଟା ହିଁ, ସେଇଟା।
ମେଡ଼ିସିନ ମୁଁ ଦେଇଦେବି। କ'ଣ ହେଲା ବାପା? ମତେ ଦିଅ, ମୁଁ ରାଜକୁ ମେଡ଼ିସିନ ଦେଇଦେବି।
ଅନୁରାଧା, ଅନୁରାଧା।